ଯିଏ ସର୍ବ ମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଯିଏ ସକଳ ପ୍ରକାର ଅର୍ଥକୁ ଯିଏ ପ୍ରଦାନ କରିପାରନ୍ତି, ଯାହାଙ୍କର କୃପାରେ ସତ୍ୟ ବିରାଜମାନ କରେ, ଯାହାଙ୍କର କୃପାରେ ଶାନ୍ତି ବିରାଜମାନ କରେ, ଯାହାଙ୍କର କୃପାରେ ଦୟା ବିରାଜମାନ କରେ, ଯାହାଙ୍କର କୃପାରେ ଧର୍ମ ମଧ୍ୟ ପ୍ରାପ୍ତ ହୋଇପାରେ, ସେଇ ତ୍ରିଭୁବନେଶ୍ୱରୀଙ୍କର ସୁନ୍ଦର ଦର୍ପଦଳନ ରଥ ଯିଏ ଘର ଘର ନାଦ କରି ଆଗେଇ ଚାଲିଛି, କହୁଛି, ହେ ମଣିଷ, କାହିଁକି ଗର୍ବ ରଖିଛୁ, ଅହଙ୍କାର ରଖିଛୁ? ତୋ ଭିତରେ ଷଡ଼ ରିପୁ ଗୁଡ଼ିକ ପ୍ରାବଲ୍ୟ ହେଲେ ତୋ ଭିତରେ ମହନୀୟ ଗୁଣ ଗୁଡ଼ିକ, ଦିବ୍ୟ ଗୁଣ ଗୁଡ଼ିକୁ ନଷ୍ଟ କରିଦେବେ। ତେଣୁ ସେ କାମନାକୁ ନଷ୍ଟ କରି ପକାରେ ବାବୁ, ସେ ଗର୍ବ ଅହଙ୍କାରକୁ ନଷ୍ଟ କରି ପକା। ମୂଢ଼ ମଣିଷ ଜାଣିପାରେ ନାହିଁ, ତା ଭିତରେ ଧୀରେ ଧୀରେ ଅହଙ୍କାର ତାକୁ ନଷ୍ଟ କରିଦେଉଛି, ଗର୍ବ ନଷ୍ଟ କରିଦେଉଛି, କ୍ରୋଧ ନଷ୍ଟ କରିଦେଉଛି। ସେଥିପାଇଁ ନାସ୍ତି ଜ୍ଞାନାତ ପରମ ସୁଖମ, ଜ୍ଞାନ ଭଳିଆ ସୁଖ ଏ ସଂସାରରେ ନାହିଁ। ଆଉ ଜ୍ଞାନକୁ ଜାଣିବା ପାଇଁ ହେଲେ ଜ୍ଞାନର ଈଶ୍ୱରୀ ମା ସୁଭଦ୍ରିଙ୍କାକୁ ଆମେ ମଧ୍ୟ ଜାଣିବା। ସେ ହେଉଛନ୍ତି ଜ୍ଞାନ ସ୍ୱରୂପା ମା। ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଅନୁରୋଧ କରୁଛି ନିରଞ୍ଜନ ମିଶ୍ର ମହୋଦୟଙ୍କୁ, ସେ ତାଙ୍କର କଥା ରଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କହୁଥିଲେ ଅରୁଣ ଭାଇ, ଜ୍ଞାନାତ ମୁକ୍ତି, ସେଇ ଜ୍ଞାନର ଅପରୂପ ସୌନ୍ଦର୍ଯ୍ୟ ବିମଣ୍ଡିତ ମହାବାହୁ ଭଗବାନ ବଳିୟାର ଭୁଜ ରେବତୀ ରମଣ ଗତିଶୀଳ ହେଉଛନ୍ତି। ଆପଣମାନେ ଜାଣନ୍ତି, ଭଗବାନ ରେବତୀ ରମଣ ସଦା ସର୍ବଦା ପ୍ରମତ୍ତ ଥାନ୍ତି। ହାଳା ପାନ ଫଳେନ ନେତ୍ର ଯୁଗଳಂ କାଞ୍ଚୀର ରାଗାନ୍ୱିତಂ ପାଣୌ ଶାଣିତ ଲାଙ୍ଗଳಂ ସମୁସଳಂ ଯେତୁಂ ରିପୁಂ ସଙ୍ଗରେ। ନିଜର ଭକ୍ତମାନଙ୍କ ପାଇଁ ସଦା ସର୍ବଦା ଅତ୍ୟନ୍ତ ବିବ୍ରତ ରହୁଥିବା ଭଗବାନ ବଳରାମ, ଯିଏକି କାଦମ୍ବରୀ ପ୍ରମତ୍ତ ଥାନ୍ତି। ଆପଣମାନେ ଜାଣନ୍ତି କାଦମ୍ବରୀ କ'ଣ? କାଦମ୍ବରୀ ହେଉଛି ସେଇ ସ୍ୱର୍ଗୀୟ ବୃକ୍ଷ, ଯେଉଁ ସ୍ୱର୍ଗୀୟ ବୃକ୍ଷର ରସକୁ ପାନ କରିବା ପାଇଁ ସମସ୍ତ ଦେବତାମାନେ ମଧ୍ୟ ବ୍ୟଗ୍ର ଥାନ୍ତି। ଇଏ କାଦମ୍ବରୀର ବୃକ୍ଷ ହେଉଛି ସେଇ ଇନ୍ଦ୍ରଙ୍କର ଯେଉଁ ବନ ରହିଛି, ସେ ବନରେ ଏ ବୃକ୍ଷ ରହିଥାଏ। ଏ କାଦମ୍ବରୀ ପ୍ରମତ୍ତ ଏଇଥିପାଇଁ କୁହାଯାଇଥାଏ, ଇଏ ଗୋଟିଏ ଦିବ୍ୟ ବୃକ୍ଷ। ଆମେ ୟାଙ୍କୁ ସୋମ ବୋଲି କହିଥାଉ। ସୋମ, ସୋମ ପାନ ରସି ଏ ସୋମୀ ଅଟନ୍ତି। ତେଣୁ ସୋମ ବା ପବମାନ, ଏଇ ଯେଉଁ ବୈଦିକ ନାମମାନ ସବୁ ଅଛି ନା, କହିଲେ ଇଏ 15 ଦିନ ଧରି ଇଏ ବୃକ୍ଷର ଗୋଟିଏ ଗୋଟିଏ ପତ୍ରମାନ ହେବେ ଏବଂ କୃଷ୍ଣ ପକ୍ଷରେ 15 ଦିନ ଧରି ଗୋଟିଏ ଗୋଟିଏ ପତ୍ରମାନ ନିସ୍ତେଜ ହେବେ ଏବଂ ସେଇ ପତ୍ରର ରସ ହେଉଛି କାଦମ୍ବରୀ। ଯେଉଁ କାଦମ୍ବରୀ ବୃକ୍ଷଟି ଇନ୍ଦ୍ରଙ୍କର ଉପବନରେ ମଧ୍ୟ, ଉପବନରେ ହିଁ ରହିଥାଏ ଏବଂ ସ୍ୱର୍ଗୀୟ ବୃକ୍ଷ, ସ୍ୱର୍ଗୀୟ ସୁଷମାରେ ବିମଣ୍ଡିତ ସେ ବୃକ୍ଷ। ତେଣୁ ସିଏ ସାଧାରଣ ମଦ୍ୟ ନୁହଁ। ସେଇ କାଦମ୍ବରୀ ରସ ପ୍ରମତ୍ତ ଭଗବାନ ବଳରାମ ସଦା ସର୍ବଦା ନିଜର ବିଶାଳ ବିଶାଳ ଭୁଜପଞ୍ଜରରେ ହଳ ଆଉ ଲଙ୍ଗଳକୁ ଧରି ସଦା ସର୍ବଦା ଭକ୍ତମାନଙ୍କର ସମସ୍ତ କାମନାକୁ ପୂର୍ଣ୍ଣ କରିବା ପାଇଁ ବ୍ୟସ୍ତ ରହିଥାନ୍ତି। ଏବେ ଦେଖନ୍ତୁ ଆପଣମାନେ, ଇଏ ଉଦ୍ଭାସିତ ହେଲେଣି। ଇଏ ନନ୍ଦିଘୋଷ ରଥ, ନନ୍ଦିଘୋଷର ରଥୀ ଯେ ଆନନ୍ଦଦାୟକ। ତାଙ୍କର ସ୍ଥିତିଟି କିଭଳି? ଇଏ ଆନନ୍ଦମୟ ସଚ୍ଚିଦାନନ୍ଦ ଘନ ବିଗ୍ରହ। ତାଙ୍କ ସ୍ୱରୂପଟି କିଭଳି ଯଦି ପଚରାଯିବ, ତାଙ୍କର ସ୍ୱରୂପଟି କିଭଳି ନା, ୟାଙ୍କର ଯଦି ଆମେ ଆଲୋଚନା କରିବା, ନନ୍ଦିଘୋଷର ରଥୀ ଭଗବାନ ଶ୍ରୀ ଜଗନ୍ନାଥ, କୋଟି କନ୍ଦର୍ପ ଦର୍ପ ବିମର୍ଦ୍ଦନକାରୀ ମହାବାହୁ କହିଲେ କିଭଳି ୟାଙ୍କର ସ୍ୱରୂପ ନା, କବିସୂର୍ଯ୍ୟ ବଳଦେବ ରଥଙ୍କ ଭାଷାରେ, କେହି ସରିକି ପ୍ରଭୁପଣେ ନୀଳାଦ୍ରି କେଶରୀକି, ଯାଠାରେ ଭରିଛି ଦୁଃଖୀ ଜନ ଦୟା ନଖ ଠାରୁ ଶିଖା ସରିକି। ଅର୍ଥାତ୍ ଇଏ ଦୟାର ସାଗର, ଦୟାର ଅକୁପାର। ଏଇଥିପାଇଁ ଆଦ୍ୟ ଶଙ୍କରାଚାର୍ଯ୍ୟ, ଅଦ୍ୱୈତବାଦର ପ୍ରଚଣ୍ଡ ପ୍ରବର୍ତ୍ତକ ଲେଖିଲେ, କୃପା ପାରାବାର ସଜଲ ଜଲଜ ଶ୍ରେଣୀ ରୁଚିରୋ ରମାବାଣୀ ରାମ ସ୍ଫୁରଦ ମଲପଦ୍ମେ କ୍ଷଣ ମୁଖୈ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ। ଯାହାର ବିଚିତ୍ର ବୈଶିଷ୍ଟ୍ୟକୁ ବେଦମାନେ ମଧ୍ୟ ଗାନ କରନ୍ତି। ଶ୍ରୁତିଗଣ ଶିଖା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେ ବଟେ ଉଦ୍ଭାସିତ ଆଲୋକିତ ତେଜୋଦୀପ୍ତ ଶ୍ରୀବତ୍ସ ଖଣ୍ଡଶାଳ, ଆକାଶର ଅନନ୍ତ ନୀଳିମାର ସୌନ୍ଦର୍ଯ୍ୟକୁ ଧ୍ୱଂସ କରି, ପ୍ରତିହତ କରି ଅପେକ୍ଷିତ ସେ ମନ୍ଦିରର ଅଧୀଶ୍ୱର ନୀଳାଦ୍ରିଶଙ୍କ ଅପେକ୍ଷାରେ କେତେବେଳେ ଯେତେବେଳେ ଶୂନ୍ୟ ହୋଇଥିଲା। ଏ ରଥଯାତ୍ରାଟି ଗୋଟିଏ ଜୀବନର ଦର୍ଶନ କଥା କହିଥାଏ। ଆଜି ଯିଏ ଶୂନ୍ୟ, କାଲି ସେ ପରିପୂର୍ଣ୍ଣ, ଆଉ କାଲି ଯିଏ ପରିପୂର୍ଣ୍ଣ, ଆଜି ମଧ୍ୟ ସେ ଶୂନ୍ୟ। ଏଇ ଦିବ୍ୟ ଭାବନାଟାକୁ ଗୋଟେ ସଂକେତ ମାଧ୍ୟମରେ ଏ ଗୁଣ୍ଡିଚାର ଏ ଅମୀୟ ଅବସରରେ ଆମେମାନେ ପାଇଥାଉ। ଜୀବନ ଦର୍ଶନର ମୂଲ୍ୟବୋଧ ଆମକୁ ଶିଖେଇଥାଏ ରଥଯାତ୍ରା। ତେବେ ମହାବାହୁଙ୍କର ଏଇ ଯେଉଁ ଦୟାପରତା, ଦୟା ପରବଶତା, ଇଏ ଅନନ୍ୟ। ନନ୍ଦିଘୋଷ ରଥ, ସେଠି ରଥୀ ଆନନ୍ଦୀ ଆନନ୍ଦ ପ୍ରଦାନ କରିବେ, ଆଉ ଭକ୍ତମାନେ ତାଙ୍କରି ନାମକୁ, ତାଙ୍କରି ସେଇ ଯେଉଁ ଗୁଣକୀର୍ତ୍ତନକୁ ଘୋଷ କରିବେ। ତେଣୁ ନନ୍ଦୀ ଆଉ ଘୋଷ ଇଏ ଦୁହିଁଙ୍କର, ଯଦ୍ୟପି ଇଏ ରଥଟି ନନ୍ଦୀଙ୍କ ଦ୍ୱାରା ପ୍ରମତ୍ତ ହେଇଥିଲା, ରାମାୟଣରେ ଇନ୍ଦ୍ରଙ୍କ ଦ୍ୱାରା ପ୍ରମତ୍ତ ହେଇଥିଲା ରାମଚନ୍ଦ୍ରଙ୍କୁ, ତେବେ ରଥର ଐତିହ୍ୟ ଦେଖିଲେ ଆମେ ଯାହା ଦେଖୁ, ଯଦ୍ୟପି ମହାପ୍ରଭୁଙ୍କର ରଥଯାତ୍ରାର ପ୍ରତ୍ୟେକଟି ବିନ୍ଦୁ, ସେ ବୈଦିକ ବିନ୍ଦୁ ହେଉ, ପୌରାଣିକ ଆସ୍ଥା ହେଉ ଅଥବା ସେ ଐତିହାସିକ ଭିତ୍ତିଭୂମି ହେଉ, ସବୁଠାରୁ ସବୁଥିରେ ହିଁ ମହାପ୍ରଭୁଙ୍କର ରଥଯାତ୍ରାଟି ସଂଲଗ୍ନ ହେଇଛି। ଦେଖନ୍ତୁ ଆପଣମାନେ, ଶ୍ରଦ୍ଧା ଆଉ ବିଶ୍ୱାସ, ଶ୍ରଦ୍ଧାର ଭୂମିକୁ ପରିତ୍ୟାଗ କରି ଇଏ ରଥ ଧୀରେ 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 ଅଗ୍ରଗାମୀ ହେଉଛି। ସଦାସର୍ବଦା ଜୀବନକୁ ଅଗ୍ରଗାମୀ କରିବା ପାଇଁ ହେଲେ ମହାପ୍ରଭୁଙ୍କର ଯେଉଁ ବଳଭଦ୍ରଙ୍କର ସଂସ୍କୃତି ରହିଛି ନା, ସିଏ ବଡ଼ ଖାଉନ୍ଦର ଅଧିକାରୀ, ଇଏ ଅନେକ ଇଏ ଯୁଦ୍ଧର ଘନଘୋଟ ମଧ୍ୟରେ ରହିନଥାନ୍ତି। ଆପଣମାନେ ଜାଣନ୍ତି ମହାଭାରତର ଯୁଦ୍ଧ, ଇଏ ଯୁଦ୍ଧ ମଧ୍ୟରେ ବଳରାମ ନାହାନ୍ତି। ଯୁଦ୍ଧ ସମୟରେ ବଳରାମ ତପସ୍ୟାରେ ରତ। ଆଉ ଯିଏ ଦୁର୍ଯ୍ୟୋଧନ ଭଳିଆ ପାପୀଙ୍କୁ ମଧ୍ୟ ଶିଷ୍ୟତ୍ୱ ଦେଇପାରନ୍ତି ଏବଂ ଯାହାର ସୀମା ନାହିଁ, ସେ ଅସୀମ। ତେଣୁ ଇଏ ଚତୁର୍ବର୍ଗ ଫଳପ୍ରଦାତା, ଚତୁର୍ଦଶାନାଂ ଲୋକାନାಂ ଭୂରିଭାଗାୟ ଶିରିଣେ। ତେଣୁ ଚତୁର୍ଦଶ ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଇଏ ମହାଭାରତର ଘନଘୋଟଠାରୁ ଅନେକ ଦୂରରେ ଥିବା ଭଗବାନ ବଳରାମ, ଯିଏ ଶାନ୍ତପ୍ରିୟ, ଶାନ୍ତ, ଉଦାସ ଆଉ ସରଳ। ଏ ଜୀବନକୁ ଆମେ କିଭଳି କରିବା ପାଇଁ ହେବ, ଜୀବନକୁ କିଭଳି ଆହୁରି ଅମୃତମୟ କରିବା ପାଇଁ ହେବ, ତେବେ ତାଙ୍କରି ହିଁ ଶରଣାପନ୍ନ ହେବା ଆବଶ୍ୟକ। ସେପଟେ ନନ୍ଦିଘୋଷ ରଥ, ନନ୍ଦିଘୋଷ ବିହାରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଅନେକ ଲୀଳା ୟାଙ୍କର। ୟାକୁ ଭକ୍ତ ପ୍ରାର୍ଥନା କରେ, ଦାନା କନା ପଛେ ମନା ହେଉ ମତେ ନୀଳଚକ୍ରବାନା ଚାହିଁ, ସୁଖୀ ହେଉଥିବି ଅଖିଳପତି ହେ ନିର୍ଦ୍ଦୟ ହୋଇବ ନାହିଁ। ଇଏ ମଧ୍ୟ ଆଉ ଗୋଟିଏ ପର୍ବର ଅୟମାରମ୍ଭ। ମାଉସୀ ମା ମନ୍ଦିର,